ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୁଣ୍ଡାଳି ଶାଗ ତରକାରୀ କରିବୁ। ଏଇ ଦେଖନ୍ତୁ, ଆମେ ତୋଳି ଆଣିଛୁ ଗଛରୁ। ବର୍ତ୍ତମାନ ଏମିତି ବାଛୁଛୁ, ଯେଉଁଟା କଞ୍ଚି ପତ୍ର ସେଇଆକୁ ଏମିତି ସାଇଡ଼୍ କରୁଛୁ, ଆଉ ଯେଉଁଟା ଆମର ବୁଢ଼ା ହେଇଛି ସେୟାକୁ ସାଇଡ଼୍ କରିଦେଉଛୁ। ମା ଆଉ ଲକ୍ଷ୍ମୀ ବାଛୁଛନ୍ତି। ଆଲୋ ମା, ତେସିଙ୍ଗ ହାଟ ଆଲୋ ମା ଆନ୍ କୁଡୁ ପେ ନେଲକାମ ହେଁ ଆର୍ ଚି ନିର୍ତେନ୍ଦମ ନିର୍ତେନ୍ଦମ। ବଛା ଆମର ସରିଯାଇଛି। ବର୍ତ୍ତମାନ ଏମିତି କାଟି ନେବା, ମାନେ ଛୋଟ ଛୋଟ କରି କାଟି ନେବା। ସବୁ ଶାଗକୁ ଏମିତି କାଟି ନେବା। ଦେଖନ୍ତୁ, ଆମେ ଏମିତି ସବୁ ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛୁ, ଗୁଣ୍ଡ କରି। ବର୍ତ୍ତମାନ ଆମେ କଢ଼ା ବସେଇ ନେଇଛୁ, ତରକାରୀ କରିବୁ। ଆଉ ଏଇଠି ଆମେ କିଛି ପାଣି ଢାଳୁଛୁ ଅଳ୍ପ। ଏବେ ଶାଗ କଟା ହେଇଥିବା ଶାଗକୁ ଆମେ ବେଲାରେ ଏମିତି ଧୋଇ ଦେଇଛୁ, ତାପରେ କଢ଼ାରେ ଆମେ ଦେଉଛୁ। ସବୁ ଶାଗକୁ ଦେଇ ଦେଇଛୁ। ଏବେ ଭଲ ଭାବରେ ଘାଣ୍ଟି ଦେବା। କିଛି ମିନିଟ୍ ଛାଡ଼ି ଛାଡ଼ିକି ଆମେ ଘାଣ୍ଟିବା। ଆମେ ଯେଉଁ ପାଣି ଦେଇଥିଲେ ସେଇ ପାଣିଟା ଯେମିତି ଶୁଖିଯିବ। ଏଇଟା ଆମେ ସଜନା ଶାଗ ମିକ୍ସ କରିବୁ, କିଛି ନେଇଛୁ।
ପୁରା ଚେହେରା ନେଲ।
ଲୁଣ ଦେଇଦେବା। ଭଲ ଭାବରେ ଘାଣ୍ଟି ଦେବା।
ଏଇଟା ରସୁଣ, ଏଇଟା ଛେଚିକି ଦେଇଦେବା ତରକାରୀ ହେଲା ପରେ। ସବୁ ରସୁଣକୁ ଏମିତି ଛେଚି ନେବା, ଛେଚିକି ଫଟେଇ ଦେବା। ବର୍ତ୍ତମାନ ଦେଇଦେବା ଶାଗରେ। ଏଇ ଦେଖନ୍ତୁ, ପାଣି ଯେମିତି ଶୁଖିଯାଇଛି ଆଉ ଏବେ ଆମେ ରସୁଣ ଦେଇ ଦେଇଛୁ। ତାପରେ ଏମିତି ଭଲ ଭାବରେ ଘାଣ୍ଟି ଦେବା, ଯାହାଫଳରେ କି ରସୁଣର ସେଣ୍ଟଟା ସବୁଆଡ଼େ ମିକ୍ସ ହେଇଯିବ। ଏବେ ହେଇଯାଇଛି, ଆମେ ଚୁଲିରୁ କାଢ଼ି ନେଉଛୁ। କଢ଼ାକୁ କାଢ଼ି ନେଇଛୁ, ଦେଖନ୍ତୁ। ଏଇ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି।